ଆମେ ଜାଣିଗଲେ କି ଆମେ ଆତ୍ମାମାନେ ପରମାତ୍ମା ପିତାଙ୍କ ସହ ଆମ ଘରେ ରହନ୍ତି, ପରମଧାମ ଘରେ। ତେବେ ଆସିଲେ କେମିତି ଏଠିକୁ? ଆଉ ଏବେ ପୁଣି ଘରକୁ ଯିବା ପାଇଁ ପ୍ରସ୍ତୁତି, ତା ପାଇଁ ଆମେ ରାଜଯୋଗର ଶିକ୍ଷା ଶିଖୁଛେ। ତେବେ ଆସିଲେ କାହିଁକି? ଆଉ ଆସିବା ଭିତରେ କ'ଣ କଲେ? ଭଗବାନ ଆଉ ଆମେ ତ ଗୋଟେ ଘରେ ଥିଲେ, ସେ ଘରୁ ପୁଣି ଦୂରେଇଲେ କେମିତି? ଆଜି ଆମେ ଶୁଣିବା ଏ ସୃଷ୍ଟିର ରହସ୍ୟକୁ, ଯେଉଁ ସୃଷ୍ଟିରେ ଆମେ ଆତ୍ମାମାନେ ଭିନ୍ନ ଭିନ୍ନ ପ୍ରକାରର ଅଭିନୟ କରନ୍ତି ଦେହରୂପୀ ବସ୍ତ୍ରକୁ ଧାରଣ କରି। ଏ ସୃଷ୍ଟିରେ ତିନୋଟି ଅବିନାଶୀ ସତ୍ତା ରହିଛି। ପ୍ରଥମଟି ହେଲା ଆତ୍ମା, ଚେତନା ଶକ୍ତି। ଦ୍ୱିତୀୟଟି ହେଲେ ପରମାତ୍ମା, ଅବିନାଶୀ ଶକ୍ତି। ସେ ମଧ୍ୟ ସତ୍ୟମ ଶିବମ ସୁନ୍ଦରମ, ଆତ୍ମା ସତ୍ ଚିତ୍ ଆନନ୍ଦ ସ୍ୱରୂପ। ତୃତୀୟ ଅବିନାଶୀ ସତ୍ତା ହେଲା ଏ ପ୍ରକୃତି, ପଞ୍ଚତତ୍ତ୍ୱର ପ୍ରକୃତି। ତାର ରୂପରେ ପରିବର୍ତ୍ତନ ହୁଏ, କିନ୍ତୁ ଏ ପଞ୍ଚତତ୍ତ୍ୱ ଅବିନାଶୀ। ଆଉ ଏ ତିନୋଟି ଯାକ ସତ୍ତାର ସ୍ଥାପନା, ପାଳନା ଏବଂ ବିନାଶର କ୍ଷମତା ଅଛି। ପ୍ରକୃତିରେ ଗୋଟିଏ ମଞ୍ଜି ଗଛରୁ ମାଟିରେ ପଡ଼ିଗଲା, ଆମେ କେହି ପୋତିନେ, ଆମର କୌଣସି ପ୍ରୟାସ ନାହିଁ କି ଚିନ୍ତା କରିନେ ଗୋଟିଏ ଗଛ ପାଇଁ ମଞ୍ଜିଟିଏ ଲଗେଇବାକୁ ଅଛି। ସ୍ୱତଃ ଗଛରୁ ମଞ୍ଜିଟି ତଳେ ପଡ଼ିଗଲା, ମାଟିରେ ସେ ବୀଜ ବପନ ହେଲା। ସ୍ଥାପନା, ମାଟିରୁ ପାଣି ଗ୍ରହଣ କଲା, ଖତ ଗ୍ରହଣ କଲା, ତାର ଖାଦ୍ୟ ସାର ଗ୍ରହଣ କଲା, ସୂର୍ଯ୍ୟ କିରଣ ଗ୍ରହଣ କଲା। ଧୀରେ ଧୀରେ ସେ ମଞ୍ଜିଟି ଅଙ୍କୁରୋଦ୍ଗମ ହେଉଛି, ଧୀରେ ଧୀରେ ସେ ବଢ଼ିବାକୁ ଲାଗୁଛି, ତାର ବୀଜ ପତ୍ର ବାହାରୁଛି, ଆହୁରି ବଢ଼ିବାକୁ ଲାଗୁଛି, ଗୋଟିଏ ପରେ ଗୋଟିଏ ଶାଖା ଆହୁରି ବଢ଼ିବାକୁ ଲାଗୁଛି, ଶାଖାରୁ ପ୍ରଶାଖା, ଧୀରେ ଧୀରେ ସେ ଗୋଟେ ବଡ଼ ଗଛରେ ପରିଣତ ହେଇଯାଉଛି। ସେଥିରେ କଢ଼ି ହେଉଛି, ପୁଣି ଫୁଲ ହେଉଛି, ଫଳରେ ପରିଣତ ହେଉଛି। ପ୍ରକୃତି ଦ୍ୱାରା ସ୍ୱତଃ ପାଳନା ସମ୍ଭବ ହେଇପାରୁଛି। ଜୋରେ ପବନ ବହିଲା, ଗଛ ଉପୁଡ଼ିଗଲା, ପ୍ରକୃତି ଦ୍ୱାରା ବିନାଶ। ତେବେ ପ୍ରକୃତିର କ୍ଷମତା ଅଛି ସ୍ଥାପନା କରିବାରେ, ପାଳନା କରିବାରେ ଏବଂ ବିନାଶ କରିବାରେ। ଦ୍ୱିତୀୟଟି ହେଲା ମନୁଷ୍ୟ ଆତ୍ମା। ମନୁଷ୍ୟ ଆତ୍ମା ପାଖରେ ମଧ୍ୟ ଏ ସାମର୍ଥ୍ୟ ଅଛି। କ'ଣ? ଗୋଟିଏ ଅନୁଷ୍ଠାନର ନିର୍ମାଣ କରିବ, ଅନୁଷ୍ଠାନର ସ୍ଥାପନା ପାଇଁ ସେ ପ୍ରଥମେ ଚିନ୍ତା କରୁଛି, ପ୍ଲାନ୍ କରୁଛି, ତାପରେ ତାର ସ୍ଥାପନାର କାର୍ଯ୍ୟକ୍ରମ କେମିତି କରିବ, କି ପ୍ରକାରର ଅନୁଷ୍ଠାନ କରିବ, ତା ପାଇଁ ସେ ସର୍ଭେ କରୁଛି, ତାପରେ ପୁଞ୍ଜି ଯୋଗାଡ଼ କରୁଛି, ଲୋକ ଯୋଗାଡ଼ କରୁଛି, ଅନୁଷ୍ଠାନଟି ଆରମ୍ଭ କରିଦେଉଛି। ସ୍ଥାପନା, କାଳକ୍ରମେ ପାଳନା, ମ୍ୟାନୁଫ୍ୟାକ୍ଚରିଂ ଆରମ୍ଭ ହେଇଯାଉଛି, ମାର୍କେଟକୁ ସେ ପ୍ରଡକ୍ଟ ଯାଉଛି। ଏହି ପ୍ରକାରର ଲୋକଙ୍କୁ ଲଗେଇକିରି, ଧନ ଖଟେଇକିରି, ଜିନିଷପତ୍ର ଅଣେଇକିରି ଗୋଟିଏ ଅନୁଷ୍ଠାନକୁ କାର୍ଯ୍ୟକାରୀ କରେଇଦେବାର କ୍ଷମତା ମଣିଷ ପାଖରେ ଅଛି। କିଛି ସମୟ ପରେ ଅନୁଭବ କରୁଛି କି କଷ୍ଟ ଅଫ୍ ପ୍ରଡକ୍ସନ୍ ହାଇ ହେଇଗଲା, କି ମ୍ୟାନ୍ ପାୱାରର କଷ୍ଟ ହାଇ ହେଇଗଲା, ବେଶୀ ଖର୍ଚ୍ଚାନ୍ତ ହେଇଗଲା, ଆଉ ସମ୍ଭବ ନାହିଁ, ଆଉ ସମ୍ବଳ ଯୋଗେଇ ହେବନି। ତାପରେ ବିଚାର କରୁଛି ବନ୍ଦ କରିଦେବାକୁ ହବ। ଯେମିତି ଗୋଟେ ଘରଟେ ତିଆରି କରିବା ପାଇଁ ପ୍ରଥମେ ପ୍ଲାନ୍ କରୁଛି ମଣିଷ, କେମିତି ଘରଟେ ହବ, କେତେଟା ବେଡରୁମ୍ ହବ, ଠାକୁର ଘର କେଡ଼େ ବଡ଼ ହେବ, ବାଥରୁମ୍ କେମିତି ହେବ, ଆଗ ପ୍ଲାନିଂ ଫେଜ୍, ସ୍ଥାପନା। ଘରଟେ ତିଆରି ହେଇଗଲା, ତାକୁ ଭଲ ଭାବରେ ଫର୍ନିସିଂ କରିଦେଉଛେ, ପାଳନା। ପୁରୁଣା ଘରଟେ ପାଖରେ ଅଛି, ତାକୁ ଭାଙ୍ଗି ଦେଉଛେ, ନୂଆ ଘରେ ରହିବାର ବ୍ୟବସ୍ଥା କରୁଛେ। ପୁରୁଣା ଘରର ବିନାଶ, ନୂଆ ଘରର ସ୍ଥାପନା। ନୂଆ ଘରଟେ ହେଇକିରି ବି ଯଦି ଆମେ ତାର କିଛି ଅଲ୍ଟର କରିବାକୁ ଚାହୁଁଛେ, ପରିବର୍ତ୍ତନ କରିବାକୁ ଚାହୁଁଛେ, ତାର ବି କ୍ଷମତା ମଣିଷ ପାଖରେ ଅଛି। ତୃତୀୟଟି ହେଲା ପରମାତ୍ମା। ପରମାତ୍ମାଙ୍କ ସମ୍ବନ୍ଧରେ ଆମେ ଶୁଣିଲେ କି ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ନୂଆ ସୃଷ୍ଟିର, ଦୈବୀ ସୃଷ୍ଟିର ସ୍ଥାପନା କରାନ୍ତି, ବିଷ୍ଣୁଙ୍କ ଦ୍ୱାରା ସେଇ ଦୈବୀ ସୃଷ୍ଟିର ପାଳନା କରାନ୍ତି ଏବଂ ଶଙ୍କରଙ୍କ ଦ୍ୱାରା ପୁରୁଣା ସୃଷ୍ଟିର ବିନାଶ କରାନ୍ତି। କିନ୍ତୁ ଆହୁରି ଗୋଟେ କୌତୂହଳ କଥା କି ପ୍ରକୃତି ସବୁବେଳେ ପୁରୁଷ ଅର୍ଥାତ୍ ମନୁଷ୍ୟ ଆତ୍ମାକୁ ଅନୁକରଣ କରେ। ଆମେ ଆଜିର ବିଜ୍ଞାନର ଦୃଷ୍ଟିକୋଣରୁ ବି କହନ୍ତି କି ମଣିଷ ଆତ୍ମାର ପ୍ରଭାବ ବା ମଣିଷର ମନର ପ୍ରଭାବ ଶରୀରର ସ୍ୱାସ୍ଥ୍ୟ ଉପରେ ଅଛି, ମନର ପ୍ରଭାବ ପ୍ରକୃତି ଉପରେ ଅଛି। ତେବେ ମନ ତ ଆତ୍ମାର ଅଙ୍ଗ ନା। ଆତ୍ମାର ସ୍ଥିତି ଯେଉଁଭଳି ହେଇଥାଏ, ତାର ପ୍ରଭାବ ପ୍ରକୃତିରେ ଥାଏ। ଏ ସୃଷ୍ଟିର ପ୍ରତ୍ୟେକ ସତ୍ତା ତିନୋଟି ଅବସ୍ଥା ଦେଇ ଗତି କରନ୍ତି, ସତ, ରଜ ଏବଂ ତମ। ଯେତେବେଳେ ମଣିଷ ଆତ୍ମା ପ୍ରଥମେ ଘରୁ ଆସେ, ତା ଅବସ୍ଥା କେମିତି ଥିବ? ସତ, ସମ୍ପୂର୍ଣ୍ଣ ପବିତ୍ର, ଆତ୍ମାର ମୌଳିକ ଗୁଣ ସମ୍ପୂର୍ଣ୍ଣ ଭାବରେ ଜାଗ୍ରତ। ସେଥିପାଇଁ ମଣିଷ ଆତ୍ମାର ସ୍ଥିତି ଯେତେବେଳେ ସମ୍ପୂର୍ଣ୍ଣ ସତୋ ପ୍ରଧାନ, ପ୍ରକୃତି ମଧ୍ୟ ସତୋ ପ୍ରଧାନ। ଜନ୍ମ ମୃତ୍ୟୁର ଚକ୍ରରେ କାଳକ୍ରମେ ମଣିଷ ଆତ୍ମାର ସ୍ଥିତିରେ ଯେତେବେଳେ ଅନ୍ତର ଆସୁଛି, ଟିକେ କମି ଯାଉଛି ତାର ସ୍ଥିତି, ପବିତ୍ରତାର ଶକ୍ତିର ଅନ୍ତର ଆସିଲା, ସତୋ ପ୍ରଧାନରୁ ସତୋ ରଜ ଅବସ୍ଥାକୁ ଆସୁଛି, ପ୍ରକୃତିରେ ପ୍ରଭାବ ପଡ଼ୁଛି ଏବଂ ପ୍ରକୃତି ମଧ୍ୟ ରଜ ଅବସ୍ଥାରେ ପହଞ୍ଚି ଯାଉଛି। କାଳକ୍ରମେ ମଣିଷ ଆତ୍ମା ଜନ୍ମ ମୃତ୍ୟୁ ଚକ୍ରରେ ଆସି ଆସି ଯେତେବେଳେ ତମୋ ଅବସ୍ଥା ବା ତମୋ ପ୍ରଧାନ, ମୋଷ୍ଟ ଡିଗ୍ରେଡେଡ ଏଇ ଅବସ୍ଥାରେ ପହଞ୍ଚି ଯାଉଛି, ପ୍ରକୃତି ବି ତମୋ ପ୍ରଧାନ ଅବସ୍ଥାରେ ପହଞ୍ଚି ଯାଉଛି। ଆଉ ଯେତେବେଳେ ମଣିଷ ଏବଂ ପ୍ରକୃତି ଉଭୟ ତମୋ ପ୍ରଧାନ ଅବସ୍ଥାରେ ପହଞ୍ଚନ୍ତି, ସେତେବେଳେ ପରମାତ୍ମାଙ୍କର ଏ ସୃଷ୍ଟିରେ ଆବଶ୍ୟକତା ଥାଏ। ସେତେବେଳେ ଭଗବାନଙ୍କୁ ଏ ସୃଷ୍ଟିରେ ଆସିବାକୁ ହୁଏ। ଭଗବାନ ଆସିକିରି ଏଇ ମଣିଷଙ୍କୁ ଶିକ୍ଷା ଦେଇ, ଜ୍ଞାନ ଦେଇ, ବୁଦ୍ଧିର ବିବେକର ଜାଗୃତି କରି ସଂସ୍କାରର ପରିବର୍ତ୍ତନ କରାନ୍ତି। ତମୋ ପ୍ରଧାନ ମଣିଷର ସଂସ୍କାରକୁ ପରିବର୍ତ୍ତନ କରି ସତୋ ପ୍ରଧାନତାକୁ ଆଣନ୍ତି, ଯାହାର ଆଧାରରେ ପ୍ରକୃତିରେ ମଧ୍ୟ ପରିବର୍ତ୍ତନ ଘଟେ। ତେବେ ଏଇ ଯେଉଁ ପ୍ରକ୍ରିୟା ସତୋ ପ୍ରଧାନ, ସତୋ, ରଜୋ, ତମ ଏବଂ ତମ ପ୍ରଧାନ ଅବସ୍ଥାରୁ ପୁଣି ପରିବର୍ତ୍ତନ ଘଟିବାର ଯେଉଁ ପ୍ରକ୍ରିୟାକୁ ଗୋଟେ ଚକ୍ର କୁହାଯାଏ। ଇଏ ହେଲା ସୃଷ୍ଟିର ଚକ୍ର। ଆମେ ଆମ ଜୀବନଯାତ୍ରାରେ ଅନେକ ଚକ୍ର ସହ ପରିଚିତ ଅଛେ। ପ୍ରଥମତଃ ଆମ ଜୀବନ ଗୋଟେ ଚକ୍ର। ଆମେ ଅନୁଭବ କରିଛେ ଏଇ ଜୀବନର ଯାତ୍ରାରେ ଶୈଶବ, କୈଶୋର, ଯୌବନ, ପ୍ରୌଢ଼ ଏବଂ ବାର୍ଦ୍ଧକ୍ୟ ଅବସ୍ଥା ଆସୁଛି। ବୃଦ୍ଧ ଶରୀରକୁ ତ୍ୟାଗ କରି ଆତ୍ମା ପୁଣି ମାର ଗର୍ଭରେ ପ୍ରବେଶ କରି ପୁଣି ଏଇ ଜୀବନର ଯାତ୍ରାରେ ଗତି କରୁଛି। ସମୟର ଚକ୍ର ଦିନ 24 ଘଣ୍ଟାର, ସକାଳ ହେଲା, ଦ୍ୱିପ୍ରହର ହେଲା, ସନ୍ଧ୍ୟା ହେଲା, ରାତି ହେଲା, ପୁଣି ରାତି ପରେ ପାହାନ୍ତିଆ ହେଉଛି, ସକାଳ ହେଉଛି। ଇଏ 24 ଘଣ୍ଟାର ଗୋଟେ ଚକ୍ର, 365 ଦିନର 12 ମାସର ଗୋଟିଏ ଚକ୍ର। ସେଇ ଜାନୁଆରୀ ମାସରୁ ଡିସେମ୍ବର ମାସ, 2020ରେ ମଧ୍ୟ 12 ମାସ ଦେଇଯିବା, ଆଉ 2019ରେ ବି ଯାଇଥିଲେ, ତା ଆଗକୁ ମଧ୍ୟ 12 ମାସର ଚକ୍ର ଗତି କରିକିରି ଆଜି ଆମେ ବର୍ତ୍ତମାନରେ ପହଞ୍ଚି ଯାଇଛେ। ଋତୁର ଚକ୍ର, ସେଇ 6 ଋତୁ, ମୋଟାମୋଟି 4 ଋତୁ ସେଇଭଳି ଗ୍ରୀଷ୍ମ, ବର୍ଷା, ଶୀତ, ହେମନ୍ତ, ବସନ୍ତ, ଏଇଭଳି ଋତୁର ଚକ୍ର। ସମୟର ଚକ୍ରରେ ଆମେ ଗତି କରି ଏବେ ଆମେ ଏ ସୃଷ୍ଟିର ଚକ୍ରର ସ୍ପଷ୍ଟତାକୁ ବୁଝିବା କି ଏ ସୃଷ୍ଟିର ଅବଧି, ଆୟୁଷ ପ୍ରାୟ 5000 ବର୍ଷ। ଏ ସୃଷ୍ଟିର ଚକ୍ରରେ ବା ଏ ସୃଷ୍ଟି ଗୋଟିଏ ରଙ୍ଗମଞ୍ଚ ସଦୃଶ୍ୟ, ଯେଉଁ ସୃଷ୍ଟିକୁ ମଣିଷର ଆତ୍ମା ପରମଧାମ ଘରୁ ଆସି ଦେହରୂପୀ ବସ୍ତ୍ରକୁ ଧାରଣ କରି ଏଠି ଅଭିନୟ କରେ। ଯେପରି ଗୋଟିଏ ନାଟକର ପ୍ରଥମ ସିନ୍ରେ ସବୁ ଅଭିନେତା ତ ଆସିନଥାନ୍ତି, କିଛି ଆସନ୍ତି, କାଳକ୍ରମେ ଆଉ କିଛି ଆସିକି ଯୋଗଦାନ କରନ୍ତି, ସେକେଣ୍ଡ ସିନ୍ରେ, ଥାର୍ଡ ସିନ୍ରେ ଆଉ ବି ଆସନ୍ତି। ଏ ଭିତରେ ଯେଉଁମାନେ ମଞ୍ଚ ଉପରେ ଅଛନ୍ତି, ଷ୍ଟେଜ୍ ଉପରେ ଅଛନ୍ତି, ସେମାନେ ବି ଗ୍ରୀନ୍ ରୁମ୍କୁ ଯାଇକରି ପୋଷାକ ପରିବର୍ତ୍ତନ କରନ୍ତି। ସେ 2 ଘଣ୍ଟା 3 ଘଣ୍ଟାର ଡ୍ରାମାର ଶେଷ ସିନ୍ରେ ପ୍ରାୟ ସମସ୍ତେ, ସବୁ କଳାକାରମାନେ ଷ୍ଟେଜ୍ ଉପରକୁ, ମଞ୍ଚ ଉପରକୁ ଆସିଯାଆନ୍ତି। ଆଉ ସମୟ ସମୟରେ ଯିଏ ସେ ନାଟକର ନିର୍ଦ୍ଦେଶକ ହେଇଥାନ୍ତି, ସିଏ ମଧ୍ୟ ଷ୍ଟେଜକୁ ଆସିକିରି ଏ ନାଟକର ରହସ୍ୟକୁ ବୁଝେଇ ଦିଅନ୍ତି। ସେହିପରି ଏ ସୃଷ୍ଟି ନାଟକରେ ଯେଉଁ ଆତ୍ମାମାନେ ପ୍ରଥମେ ଘରୁ ଆସିଲେ, ସେମାନେ ଖୁବ୍ କମ୍ ସଂଖ୍ୟାରେ ଥିଲେ। ଆମେ ପ୍ରତ୍ୟେକ ଯେତେବେଳେ ରାତିରେ ବିଶ୍ରାମ ନେଇ ସକାଳୁ ସକାଳୁ ଆମ ଜଳଖିଆ ଖାଇ ଫ୍ରେଶ୍ ହେଇ କର୍ମକ୍ଷେତ୍ରକୁ ଯାଆନ୍ତି, ଆମର ଶାରୀରିକ ଏବଂ ମାନସିକ ଅବସ୍ଥା କିପରି ଥାଏ? ପୁରା ଫ୍ରେଶ୍। ଦିନ ଯାକ ବହୁତ ଲୋକଙ୍କ ସହ ମିଶି ବହୁତ ଶାରୀରିକ ଏବଂ ମାନସିକ କର୍ମ କରି ଯେତେବେଳେ ସନ୍ଧ୍ୟା ପରେ ଆମେ ଘରକୁ ଫେରନ୍ତି, ସେତେବେଳେ ଆମର ଶାରୀରିକ ଆଉ ମାନସିକ ସ୍ଥିତି କିପରି ଥାଏ? ଆମେ କ୍ଳାନ୍ତ ହେଇଯାଇଥାନ୍ତି, ହାଲିଆ ହେଇଯାଇଥାନ୍ତି। ସେଥିପାଇଁ ଆମେ କିଛି ଖାଇଦେଇ ପୁଣି ଫ୍ରେଶ୍ ହେଇ ଯେତେବେଳେ ବିଶ୍ରାମ କରନ୍ତି, ଶୋଇଯାଆନ୍ତି, ତା ପରଦିନ ସକାଳୁ ଉଠିଲା ବେଳକୁ ଆମେ ପୁରା ତାଜା ହେଇଯାଆନ୍ତି, ଫ୍ରେଶ୍ ହେଇଯାଆନ୍ତି। ସେଇଭଳି ଏ ସୃଷ୍ଟିର ନାଟକରେ ଆମେ ଯେତେବେଳେ ଆମ ଘରୁ ପ୍ରଥମେ ଏଇ ନାଟକର ପ୍ରଥମ ସିନ୍କୁ ଆସିଥିବା, ସେତେବେଳେ ଆମ ଶାରୀରିକ, ଆମ ମାନସିକ ତଥା ଆତ୍ମାର ଯେଉଁ ସ୍ଥିତି ପୁରା ସତୋପ୍ରଧାନ। ଏ ସୃଷ୍ଟି ନାଟକକୁ ଚାରି ଭାଗରେ ବିଭକ୍ତ କରାଯାଏ। କାଳକ୍ରମେ ଆଉ ଆତ୍ମାରୂପୀ କଳାକାରମାନେ ଆମ ଘରୁ, ପରମଧାମରୁ ଏ ସୃଷ୍ଟି ରୂପୀ ରଙ୍ଗମଞ୍ଚରେ ଯୋଗଦାନ କରନ୍ତି। ସେଥିପାଇଁ ଧୀରେ ଧୀରେ ସମୟାନୁକ୍ରମେ ଜନସଂଖ୍ୟା ବଢ଼ି ଚାଲନ୍ତି ଆଉ ଜନ୍ମ ମୃତ୍ୟୁ ଚକ୍ର ନେବା ଆଧାରରେ ଆତ୍ମାର ସ୍ଥିତି ବା ଆତ୍ମାର ଅବସ୍ଥାରେ ପରିବର୍ତ୍ତନ ଘଟେ। କାଳକ୍ରମେ ପରିବର୍ତ୍ତନ, ଯେ ସମ୍ପୂର୍ଣ୍ଣ ସତୋପ୍ରଧାନ ଅବସ୍ଥାରେ ଥାଏ ଏବଂ ତାର ସେଇ ସ୍ଥିତିରେ ଅବସ୍ଥାରେ ପରିବର୍ତ୍ତନ ହେଇ ସୃଷ୍ଟିର ଅନ୍ତ ସମୟକୁ ସେ ସମ୍ପୂର୍ଣ୍ଣ ତମୋ ପ୍ରଧାନ ଅବସ୍ଥାରେ ପହଞ୍ଚିଯାଏ। ସେଥିପାଇଁ ଏ ସୃଷ୍ଟିର ଅବସ୍ଥାରେ ମଧ୍ୟ ଚାରି ଭାଗରେ ବିଭକ୍ତ କରାଯାଇଛି।
ଏଇ ସୃଷ୍ଟିକୁ ଯଦି ଚାରି ଭାଗରେ ଆମେ ବିଭକ୍ତ କରନ୍ତି ଏବଂ ପ୍ରତ୍ୟେକ ଭାଗ 1250 ବର୍ଷର, ଯାହାକୁ ଗୋଟିଏ ଗୋଟିଏ ଯୁଗ କୁହାଯାଏ। ପ୍ରଥମ ଚତୁର୍ଥାଂଶ ହେଲା ସତ୍ୟଯୁଗ, ତାପରଟା ତ୍ରେତା ଯୁଗ, ତାପର ହେଲା ଦ୍ୱାପର ଯୁଗ ଏବଂ ଶେଷ ଚତୁର୍ଥାଂଶ ହେଲା କଳିଯୁଗ। ଆତ୍ମା ଯେତେବେଳେ ଘରୁ ସତ୍ୟ ଯୁଗରେ ଉପସ୍ଥିତ ଥାଏ, କୁହାଯାଏ ଆତ୍ମା ତାର ସମସ୍ତ ଗୁଣ, ସମସ୍ତ ଶକ୍ତି ସମ୍ପୂର୍ଣ୍ଣତାରେ ଭରପୁର। ତେଣୁ ସେଇ ସମୟରେ ଗାୟନ କରାଯାଏ ଷୋଳକଳା ସମ୍ପୂର୍ଣ୍ଣ, ସର୍ବଗୁଣ ସମ୍ପନ୍ନ, ସମ୍ପୂର୍ଣ୍ଣ ନିର୍ବିକାରୀ, ଅହିଂସା ପରମ ଧର୍ମ, ମର୍ଯ୍ୟାଦା ପୁରୁଷୋତ୍ତମ। ଯାହା ଦେବୀ ଦେବତାଙ୍କର ଗାୟନ ଥିଲା, ତାହା ସତ୍ୟଯୁଗୀ ଦେହଧାରୀ ଆତ୍ମାମାନଙ୍କର ଗାୟନ ରହିଛି। ସେଥିପାଇଁ ଏଇ ସତ୍ୟଯୁଗୀ ଆତ୍ମାମାନେ ହେଲେ ଦେବାତ୍ମା। ଦେବାତ୍ମା ମାନଙ୍କର, ଦେବତାମାନଙ୍କର ଯେଉଁ ମହିମା ଗାୟନ କରାଯାଇଛି କି କଞ୍ଚନ କାୟା, ସୁନ୍ଦର କାୟା, ଆଉ ଏଇ ଯେଉଁ ମହିମା ରହିଛି ଷୋଳକଳା ସମ୍ପନ୍ନାଦି ମହିମା ସହିତ କଞ୍ଚନ କାୟା, ନିରୋଗୀ କାୟା, ଅକାଳ ମୃତ୍ୟୁର ସେଠି ଶୁଣିବାକୁ ମିଳେନି, ସେଠି ମୃତ୍ୟୁ ଶବ୍ଦ ହିଁ ନାହିଁ। ଯୋଗ ଜନ୍ମା, ଇଚ୍ଛାରେ କେହି ଦେହକୁ ପରିବର୍ତ୍ତନ କରନ୍ତି। ଏଇଭଳି ଭାବରେ ସତ୍ୟଯୁଗର ଆରମ୍ଭରେ ପ୍ରାୟ 9,16,108 ଜନସଂଖ୍ୟା ଥାଏ। କାଳକ୍ରମେ ଆତ୍ମାରୂପୀ କଳାକାରମାନେ ଏ ସୃଷ୍ଟି ରଙ୍ଗମଞ୍ଚରେ ଯୋଗଦାନ ଦେଇ ତାର ପ୍ରଥମ ଚତୁର୍ଥାଂଶ ସତ୍ୟଯୁଗର ଶେଷ ସୁଦ୍ଧା ପ୍ରାୟ 2 କୋଟି ଜନସଂଖ୍ୟା ଥାଏ। ସତ୍ୟଯୁଗରେ ଦୈବୀ କୂଳ, ଦୈବୀ ପରିବାରର ଅନୁଭବ ହୁଏ ଏବଂ କାଳକ୍ରମେ ଯେଉଁ ଚତୁର୍ଥାଂଶ ତାକୁ ମଧ୍ୟ ତ୍ରେତା ଯୁଗ କୁହାଯାଏ। ତ୍ରେତା ଯୁଗର ଆତ୍ମାର କଳା ଆପାତତଃ କିଛି କମ୍ ହେଇଥାଏ, ଆନୁପାତିକ କମ୍ ହେଇଥାଏ। କେତେ? ଯଦି ସତ୍ୟ ଯୁଗରେ ଆମେ 16 କଳା ସମ୍ପନ୍ନ, ସର୍ବଗୁଣ ସମ୍ପନ୍ନ, ଅର୍ଥାତ୍ full 100% full with all celestial qualities, Treta ଯୁଗରେ କିଛି ମାତ୍ରାରେ କମି ଯାଉଛି। ସେଥିପାଇଁ 14 କଳା ବିଶିଷ୍ଟ କୁହାଯାଏ। କିନ୍ତୁ ଯାହା ଦେବୀ ଦେବତାଙ୍କର ମହିମା, ସମ୍ପୂର୍ଣ୍ଣ ନିର୍ବିକାରୀ, ଅହିଂସା ପରମ ଧର୍ମ, ମର୍ଯ୍ୟାଦା ପୁରୁଷୋତ୍ତମ, ସେ ବିଶେଷତା ତ୍ରେତା ଯୁଗର ଆତ୍ମାଙ୍କ ପାଖରେ ବି ରହିଛି। ତ୍ରେତା ଯୁଗର ଶେଷ ସୁଦ୍ଧା ଜନସଂଖ୍ୟା 33 କୋଟି ହେଇଯାଉଛି। ସେଥିପାଇଁ 33 କୋଟି ଦେବତାଙ୍କର ଗାୟନ ରହିଛି। ସତ୍ୟଯୁଗର 1250 ବର୍ଷରେ ମଣିଷ ଆତ୍ମା ଅର୍ଥାତ୍ ଦେବ ଆତ୍ମା ରହିଥିଲେ। ତ୍ରେତା ଯୁଗରେ ମଧ୍ୟ ସେ ଦୈବୀ କଳା ର ସମ୍ପୂର୍ଣ୍ଣତା ଅଛି, କିନ୍ତୁ କିଛି ପରିମାଣରେ କମ୍ ହେଇଯାଇଛି, ଯେଉଁଥିପାଇଁ ସତ୍ୟଯୁଗର ଜନସଂଖ୍ୟା କମ୍ ଥିଲେ କିନ୍ତୁ ଆୟୁଷ ଲମ୍ବା ଥିଲା। କୁହାଯାଏ ଆଭରେଜ ଆୟୁଷ ପ୍ରାୟ 150 ବର୍ଷ। ତ୍ରେତା ଯୁଗରେ ଆନୁପାତିକ କିଛି କମ୍ ହେଇଗଲା, ପ୍ରାୟ 125 ବର୍ଷ। ସେଇ ଅନୁସାରେ ଜନ୍ମ ସତ୍ୟଯୁଗର ଆରମ୍ଭରେ ଯେଉଁ ଆତ୍ମା ଜନ୍ମଗ୍ରହଣ କରିଛି, ସେ ସତ୍ୟଯୁଗର ଶେଷ ସୁଦ୍ଧା ପ୍ରାୟ 8 ଜନ୍ମ। ତ୍ରେତା ଯୁଗର ଆରମ୍ଭରୁ ତ୍ରେତା ଯୁଗର ଶେଷ ସୁଦ୍ଧା 12 ଜନ୍ମ। କାଳକ୍ରମେ ଆତ୍ମା ଜନ୍ମ ମୃତ୍ୟୁ ଚକ୍ର ସହ ଜୀବନ ଯାତ୍ରାରେ ଆଗେଇ ଚାଲୁଛି, କିନ୍ତୁ ଏ ସୃଷ୍ଟିର ଅଧା ସମୟ ସତ୍ୟଯୁଗ ଏବଂ ତ୍ରେତା ଯୁଗ, ଯେଉଁ ସମୟରେ ଏକ ଧର୍ମ, ଏକ ଭାଷା, ଏକ ମତ, ଏକ ଧର୍ମ, ଅଖଣ୍ଡ ଅଦ୍ୱୈତ ରାଜ୍ୟ, ସେଇ ଏକତ୍ୱର ଅନୁଭବ ଦେଉଥିବା ସମୟକୁ ସ୍ୱର୍ଗ କୁହାଯାଉଛି। ତାପରର ଯେଉଁ ସମୟ ଆସୁଛି ଦ୍ୱାପର ଯୁଗ, ଯେଉଁ ସମୟରେ ଧୀରେ ଧୀରେ ଆତ୍ମାର ଅବସ୍ଥାରେ ପରିବର୍ତ୍ତନ ହେଇଯାଉଛି। ସତ୍ୟଯୁଗରେ ଯଦି ସତୋ ପ୍ରଧାନ ଅବସ୍ଥା ଆତ୍ମାର ଅଛି, ପ୍ରକୃତିରେ ବି ସତୋ ପ୍ରଧାନତା। ତ୍ରେତାରେ ସତ୍ୱ ଅବସ୍ଥା ରହିଛି, ଦ୍ୱାପର ଯୁଗରେ ରଜୋ ଅବସ୍ଥା। ଆତ୍ମା ଏବଂ ପ୍ରକୃତି ଉଭୟରେ ରଜୋର ଅବସ୍ଥା ରହିଛି। ଆତ୍ମାର କଳା ସେ ସମୟରେ 8 କଳା କୁହାଯାଉଛି। ତାର ପ୍ରଭାବ ପ୍ରକୃତିରେ ପଡ଼ିଛି। ଏହି ସମୟକୁ ଦ୍ୱାପର କୁହାଯାଇଛି, କାରଣ ଆତ୍ମାର କଳାର ହ୍ରାସ ହେବା ସହିତ ଆତ୍ମା କ୍ରମଶଃ ଦେହର ଅଭିମାନରେ ଆସିଯାଇଛି। ଯେତେବେଳେ କି ସତ୍ୟ ଓ ତ୍ରେତା ଯୁଗରେ ସ୍ୱାଭାବିକ ଭାବରେ ସୁନ୍ଦର ଶରୀର ହେଇଥିବା ସତ୍ତ୍ୱେ, ନିରୋଗୀ ଶରୀର ହେଇଥିବା ସତ୍ତ୍ୱେ ଦେବାତ୍ମା ଆତ୍ମ ଅଭିମାନରେ ରହୁଛନ୍ତି, ନିଜକୁ ଆତ୍ମା ମଣୁଛନ୍ତି। ଦ୍ୱାପର ଯୁଗରେ ଦେହ ଅଭିମାନର ପ୍ରବେଶତା ହେଇଛି। ଆଉ ସେଇ ସମୟରେ ଦେହ ଅଭିମାନ ଯୋଗୁଁ ସଂସାରରେ ଦୁଇଟି ସତ୍ତାର ଉପସ୍ଥିତି ଭୋଗ କରାଯାଇଛି। ଗୋଟିଏ ହେଲା ରାଜସତ୍ତା ଆଉ ଦ୍ୱିତୀୟଟି ହେଲା ଧର୍ମସତ୍ତା। କାରଣ ଯେତେବେଳେ ଆତ୍ମା କିଛି ଅଭାବ ଅନୁଭବ କରିଛି, ସେତେବେଳେ ଭଗବାନଙ୍କୁ ଖୋଜିବା ଆରମ୍ଭ କରିଛି। ରାଜସତ୍ତା ଏବଂ ଧର୍ମସତ୍ତା ଏକାଠି କମ୍ବାଇଣ୍ଡ ରୂପରେ ସତ୍ୟଯୁଗ ତ୍ରେତା ଯୁଗରେ ଥିଲେ। ଦ୍ୱାପର ଯୁଗରେ ରାଜସତ୍ତା ରହିଛି, କିନ୍ତୁ ଧର୍ମସତ୍ତାର ଆବଶ୍ୟକତା ହେଇଛି। ଏକ ଭଗବାନଙ୍କୁ ମଣିଷ ଖୋଜିଛି, ଭକ୍ତିର ଆରମ୍ଭ ହେଇଛି, ଯାହାକୁ ଅବ୍ୟଭିଚାରୀ ଭକ୍ତି କୁହାଯାଉଛି। କାଳକ୍ରମେ ଭକ୍ତିରେ ବ୍ୟଭିଚାର ଆସିଛି। ଧର୍ମାତ୍ମା ମାନେ ଇବ୍ରାହିମଙ୍କର ପ୍ରବେଶତା, ଇବ୍ରାହିମଙ୍କର ଉପସ୍ଥିତି, ଯିଏକି ସେଇ ସମୟରେ ହଲଚଲ ମଣିଷଙ୍କୁ ସିଏ ପ୍ରଭୁଙ୍କ ନିକଟବର୍ତ୍ତୀ କରିବାର ପ୍ରୟାସ କରେଇଲେ, କିଛି ତାଙ୍କର ଆନୁଗତ୍ୟ ସ୍ୱୀକାର କଲେ। କାଳକ୍ରମେ ଇସଲାମ ଧର୍ମ ସ୍ଥାପନ ହେଲା। ତତ୍କାଳୀନ ଅବସ୍ଥାରେ ଗୌତମ ବୁଦ୍ଧ, କାଳକ୍ରମେ ଦ୍ୱାପର ଯୁଗରେ ଗୌତମ ବୁଦ୍ଧ ଏହା ଅନୁଭବ କରେଇବାକୁ ପ୍ରୟାସ କଲେ। ତାଙ୍କର ଅନୁଭବ କ୍ରମେ କାମନାର ବିନାଶରେ ଦୁଃଖର ବିନାଶ। କିଛି ବୁଦ୍ଧଙ୍କର, ଗୌତମ ବୁଦ୍ଧଙ୍କର ଉକ୍ତି ଶୁଣି ତାଙ୍କର ଶବ୍ଦରେ, ତାଙ୍କର ବ୍ୟକ୍ତିତ୍ୱରେ, ତାଙ୍କର ଭାଷଣରେ, ତାଙ୍କରି ପ୍ରବଚନରେ ଆନୁଗତ୍ୟ ସ୍ୱୀକାର କଲେ ଗୌତମ ବୁଦ୍ଧଙ୍କର। ବୁଦ୍ଧମ ଶରଣମ ଗଚ୍ଛାମି, ସଂଘମ ଶରଣମ ଗଚ୍ଛାମି, ବୌଦ୍ଧ ଧର୍ମ ସ୍ଥାପନ ହେଲା। ପରବର୍ତ୍ତୀ ସମୟରେ ଜେସସ୍ ଖ୍ରାଇଷ୍ଟ, ଯେଉଁ ସମାଜରେ ଭଗବାନଙ୍କର ଅସ୍ତିତ୍ୱର ଆଶା ରହିଛି, ପ୍ରୟାସ ରହିଛି, ଅନୁଭବ ବି କରାଯାଉଛି, କିନ୍ତୁ ଦେହ ଅଭିମାନ ଯୋଗୁଁ ହିଂସା ଈର୍ଷାର ପ୍ରବେଶତା ଆସିଛି। ସେଠି ଜେସସ୍ ଖ୍ରାଇଷ୍ଟଙ୍କର ଉକ୍ତି, "Love is God, God is love." କିଛି ଜେସସ୍ ଖ୍ରାଇଷ୍ଟଙ୍କୁ ଅନୁକରଣ କଲେ। କାଳକ୍ରମେ ଖ୍ରୀଷ୍ଟିଆନ ଧର୍ମ ସ୍ଥାପନ ହେଲା। ମୁଖ୍ୟ ଏ ତିନି ଧର୍ମ ଦ୍ୱାପର ଯୁଗରେ ସ୍ଥାପନ ହେବା ସହ ଆୟୁଷ କମିଯାଇଛି। ଆଭରେଜ ଆୟୁଷ ପ୍ରାୟ 100 ବର୍ଷ, ଜନ୍ମ ସଂଖ୍ୟା 21 ଏବଂ ଜନସଂଖ୍ୟା ବି ବଢ଼ି ବଢ଼ି ଚାଲିଛି। ତାପର ଚତୁର୍ଥାଂଶ, ଶେଷ ଚତୁର୍ଥାଂଶ ଏ ସୃଷ୍ଟି ଚକ୍ରର, ଯାହାକୁ କଳିଯୁଗ କୁହାଯାଏ। କଳିଯୁଗରେ ଆତ୍ମା ସମ୍ପୂର୍ଣ୍ଣ ଦେହ ଅଭିମାନୀ, ତେଣୁ କଳା ପ୍ରାୟ ଶୂନ୍ୟ। ଆଉ ସେ ଅବସ୍ଥାରେ ଆତ୍ମା ଦେହର ଅଭିମାନ ଆଧାରରେ ଦୁଃଖ, ଅଶାନ୍ତି, ଅନ୍ୟାୟ, ଅତ୍ୟାଚାର, ଭ୍ରଷ୍ଟାଚାରର ଶିକାର ହେଇଛି। ଜନସଂଖ୍ୟା ବଢ଼ିଛି। କଳିଯୁଗରେ ଲକ୍ଷଣ ଆମେ ଦେଖୁଛେ ଅକାଳ ମୃତ୍ୟୁ, ଅକାଳ ବାର୍ଦ୍ଧକ୍ୟ, ହିଂସା, ଈର୍ଷା, ଅତ୍ୟାଚାର। ଆତ୍ମା ଏବଂ ପ୍ରକୃତି ଉଭୟ ତମୋ ପ୍ରଧାନ ଅବସ୍ଥାରେ ପହଞ୍ଚିଛନ୍ତି। ଆତ୍ମା କଳିଯୁଗର ଆରମ୍ଭରୁ ଶେଷ ସୁଦ୍ଧା ପ୍ରାୟ 42 ଜନ୍ମ ନେଇଛି। ଜନସଂଖ୍ୟା ବଢ଼ି ବଢ଼ି ଚାଲିଛି। ଆଉ ଏଇ ଅବସ୍ଥାରେ ଯେତେବେଳେ ଉଭୟ ତମ ପ୍ରଧାନତାର ଶିକାର ହେଇଛନ୍ତି, ସଂସାରରେ ଦୁଃଖ, ଅଶାନ୍ତି, ଅନ୍ୟାୟ, ଅତ୍ୟାଚାର ବଢ଼ି ବଢ଼ି ଚାଲିଛି, ଏହି ସମୟରେ ଅଗତିର ଗତି, ସଦ୍ଗତି ଦାତା ପରମାତ୍ମା ଏ ସଂସାରରେ ଅବତରଣ କରିଛନ୍ତି। କଳିଯୁଗର ଅନ୍ତ, ସତ୍ୟଯୁଗ ଆରମ୍ଭ ହେଇନି, ସେ ସନ୍ଧି ସମୟ ଯାହାକୁ ସଙ୍ଗମ ଯୁଗ କୁହାଯାଏ, ଯେଉଁ ସମୟରେ ସ୍ୱୟଂ ଭଗବାନ, ସ୍ୱୟଂ ଏ ସୃଷ୍ଟିର ରଚୟିତା, ଆତ୍ମାଙ୍କର ପିତା ପରମାତ୍ମା ଏ ପୃଥିବୀ ପୃଷ୍ଠରେ, ଏ ସଂସାରରେ ଅବତରଣ ହେଇଛନ୍ତି। ଆତ୍ମା ପରମାତ୍ମାଙ୍କର ମିଳନ ସମ୍ଭବ ହେଉଛି ଏଇ ସମୟରେ, ଏଇ ଧରା ପୃଷ୍ଠରେ। ମନେ ପଡ଼େ ଆମର ଛୋଟବେଳର, ପିଲାବେଳର ଖେଳ। ଆମେ ସନ୍ଧ୍ୟାବେଳେ ସ୍କୁଲରୁ ଆସିକିରି ବହିପତ୍ର ପକେଇ ଦେଇ ପଡ଼ିଆକୁ ପଳାଉଥିଲେ ଖେଳିବାକୁ। ଆମ ଘରର କଣ୍ଡିସନ ଥାଏ କି ସୂର୍ଯ୍ୟାସ୍ତ ହେଲା ବେଳେ ଖେଳ ସାରିକି ଆମେ ଘରେ ପହଞ୍ଚିଯିବା। ଯଦି ଆମେ ଖେଳରେ ମଜ୍ଜି ଯାଆନ୍ତି, ଖେଳକୁ ଛାଡ଼ିକିରି ଘରକୁ ଆସିବାକୁ ଇଚ୍ଛା ହୁଏନି। ଆମର ମା କିମ୍ବା ବାପା କିମ୍ବା ଆମ ଖେଳ ସାଥୀମାନଙ୍କର କାହାର ବି ମା ବାପା ଖେଳ ପଡ଼ିଆରେ ହାଜର ହେଇଯାଆନ୍ତି। ପିଲେ ଚାଲ ଚାଲ ଘରକୁ ଯିବା, ଖେଳ ସାରିବା, ପାଠ ପଢ଼ିବା। ସେତେବେଳେ ଆମେ କ'ଣ କରୁଥିଲେ? ଅନିଚ୍ଛା ସତ୍ତ୍ୱେ ସୁନା ପିଲା ହେଇ ମା ବାପାଙ୍କର ହାତ ଧରିକିରି ଘରକୁ ଫେରୁଥିଲେ ନା? ଆମ ଭିତରୁ କେହି କେହି ଅଝଟ ହୁଅନ୍ତି, କେହି କେହି କୁହନ୍ତି ନା ମୁଁ ଯିବିନି, କାନ୍ଦନ୍ତି, ଦୁଷ୍ଟ ହୁଅନ୍ତି କି ମୁଁ ପଢ଼ିବିନି, ମୁଁ ଆହୁରି ଖେଳିବି। ତ ମା ବାପା କ'ଣ ଛାଡ଼ିକି ଚାଲିଯାଆନ୍ତି? ଜବରଦସ୍ତି ଆଣନ୍ତି, ଘୋଷାଡ଼ିକିରି ଆଣନ୍ତି। ସେମିତି ଆମେ ଏ ସୃଷ୍ଟି ରଙ୍ଗମଞ୍ଚରେ ଖେଳିବା ପାଇଁ 5000 ବର୍ଷ ତଳେ ଆସିଥିଲେ। ଖେଳୁ ଖେଳୁ ଆମେ ଏ ଖେଳର ଆନନ୍ଦ ଉପଭୋଗ କରିଥିଲେ। ଖେଳର ଅନ୍ତ ସମୟ ପହଞ୍ଚି ଯାଇଛି। ଆମେ ଯେତେବେଳେ କଷ୍ଟ ପାଉଛେ, ଦୁଃଖୀ ହେଉଛେ, ଅଶାନ୍ତ ହେଇଯାଉଛେ, ସେତେବେଳେ ଆମ ହୃଦୟରୁ ଚିତ୍କାର କରୁଛେ, ହେ ଭଗବାନ, ହେ ପ୍ରଭୁ, ମୋତେ ତ୍ରାହି କର। ତେଣୁ ଆମ ସମସ୍ତଙ୍କର ବାପା ମା, ଆମର ଗୁରୁଜନ ପରମଧାମ ଘରୁ ଆସି ଏ ଖେଳ ପଡ଼ିଆରେ ସୃଷ୍ଟି ରଙ୍ଗମଞ୍ଚରେ ଉପସ୍ଥିତ ହେଇଛନ୍ତି। ପିଲେ, ଖେଳ ଏତିକି ଥାଉ, ଏବେ ଘରକୁ ଯିବା। ଯିବା, କିନ୍ତୁ ଗୋଟିଏ କଣ୍ଡିସନ, ଘରକୁ ଯିବା ପୂର୍ବରୁ ଆମକୁ ପବିତ୍ର ହେବାକୁ ପଡ଼ିବ। ପବିତ୍ର କରେଇବା ପାଇଁ ସ୍ୱୟଂ ଭଗବାନ ଆମ ପାଖକୁ ଆସିକିରି ରାଜଯୋଗର ଶିକ୍ଷା ଦେଉଛନ୍ତି। ଆଉ ଯଦି ଆମେ କହିବା ଆମକୁ ଏବେ ବେଳ ନାହିଁ, ଆମକୁ ରୁଚି ନାହିଁ, ଆମେ ଏବେ କରିପାରିବୁନି ଯା, ତେବେ ବି ସେ ଆମକୁ ପବିତ୍ର କରିକିରି ଘରକୁ ନେଇକିରି ଯିବେ। ବର୍ତ୍ତମାନ ଆମର ଘର ବାହୁଡ଼ାର ସମୟ। ଆଉ ପବିତ୍ର କେମିତି କରେଇବେ? ଯେମିତି ଆମ ମା ବାପା କରୁଥିଲେ, ଆମେ ସୁନା ପିଲା ହେଇକିରି ଆସୁଥିଲେ ତ ଗୋଡ଼ ହାତ ଧୋଇକିରି ସଫା ହେଇକିରି ଘରକୁ ଯାଉଥିଲେ। ଯଦି କାନ୍ଦିକିରି ଘୋଷଡ଼ା ଘୋଷଡ଼ି ହେଇକିରି ଆସୁଥିଲେ, ମାଡ଼ ଖାଉଥିଲେ। ଭଗବାନ ଆସିକିରି ଆମକୁ ରାଜଯୋଗର ଶିକ୍ଷା ଆଧାରରେ ପବିତ୍ର କରୁଛନ୍ତି। ଆଉ ଯଦି ଆମେ ସମୟ ଦେଇପାରୁନେ, ତେବେ ଶାରୀରିକ ଓ ମାନସିକ ଯନ୍ତ୍ରଣା ଆଧାରରେ ଆମ ବିକର୍ମ ବିନାଶ ହେଇ ଆତ୍ମା ପବିତ୍ର ହେଉଛି ଏବଂ ଆମେ ସମସ୍ତେ ଘରକୁ ଯିବା। ଘରେ ସେ ପବିତ୍ର ଦୁନିଆର ଅନୁଭବ କରି ପୁଣି ଆମେ ସମୟ ଅନୁସାରେ ଏ ସୃଷ୍ଟି ରଙ୍ଗମଞ୍ଚକୁ ଖେଳିବାକୁ ଆସିବା। ତେବେ ଆଜି ଆମେ ବୁଝିଗଲେ ଏ ସୃଷ୍ଟି ଚକ୍ରର ମୁଖ୍ୟତଃ ଚାରୋଟି ଯୁଗ। ସତ୍ୟଯୁଗରେ ଆମେ 8 ଜନ୍ମ ନେଲେ, ତ୍ରେତା ଯୁଗରେ 12 ଜନ୍ମ ନେଲେ, ଦ୍ୱାପର ଯୁଗରେ 21 ଜନ୍ମ ନେଲେ, କଳି ଯୁଗରେ 42 ଜନ୍ମ ନେଲେ। ସତ୍ୟ ଯୁଗରେ ଆମେ ଦେବତା ଥିଲେ। ଭଗବାନ କହନ୍ତି, ତ୍ରେତା ଯୁଗରେ ଆମେ ଦୈବୀ ଗୁଣ ସମ୍ପନ୍ନ ଥିଲେ, ଯଦିଓ 14 କଳା ବିଶିଷ୍ଟ ଥିଲେ, କିନ୍ତୁ ଦିବ୍ୟତା ଥିଲା। କିନ୍ତୁ ସେ ସମୟର ବର୍ଣ୍ଣକୁ ଭଗବାନ ବ୍ୟକ୍ତ କରନ୍ତି କି ଆମେ କ୍ଷତ୍ରିୟ ଥିଲେ। କାହିଁକି ଥିଲେ, ଆଗକୁ ଶୁଣିବା। ଦ୍ୱାପର ଯୁଗରେ ଆମେ ବୈଶ୍ୟ ଥିଲେ, 21 ଜନ୍ମ ନେଲେ। କଳି ଯୁଗରେ ସମ୍ପୂର୍ଣ୍ଣ ଦେହ ଅଭିମାନୀ ହେଇ ଶୂଦ୍ର ଥିଲେ। କଳିଯୁଗର ଅନ୍ତିମ ପର୍ଯ୍ୟାୟରେ, ଏଇ କଳିଯୁଗର ପୁରୁଣା ଶରୀରର ବି ଅନ୍ତିମ ସମୟରେ, ଏଇ ସମୟରେ ପରମାତ୍ମା ଅବତରଣ କରି ଆମକୁ ତାଙ୍କର କୋଳକୁ ନେଉଛନ୍ତି। ଆମ ସଂସ୍କାରର ପରିବର୍ତ୍ତନ ଭଗବାନଙ୍କର ଶିକ୍ଷା ଆଧାରରେ ହେଉଛି, ଯାହାର ଆଧାରରେ ଆମେ ଅନୁଭବ କରୁଛେ ଆମେ ଭଗବାନଙ୍କ କୋଳରେ ଗୋଟିଏ ନୂଆ ଜନ୍ମ ନେଇଛେ। ଆଉ ଏ ବର୍ଣ୍ଣକୁ କୁହାଯାଉଛି ବ୍ରାହ୍ମଣ ବର୍ଣ୍ଣ। ସତ୍ୟ ଯୁଗକୁ ସୁବର୍ଣ୍ଣ ଯୁଗ, ଗୋଲ୍ଡେନ ଏଜ୍ କୁହାଯାଉଛି। ତ୍ରେତା ଯୁଗକୁ ରୌପ୍ୟ ଯୁଗ, ସିଲଭର ଏଜ୍। ଦ୍ୱାପର ଯୁଗକୁ ତାମ୍ର ଯୁଗ, କପର ଏଜ୍, ଯେଉଁଠି ଦେହ ଅଭିମାନର ପ୍ରବେଶତା ଅଛି। କଳି ଯୁଗ ଯେଉଁଠି ଆମେ ସମ୍ପୂର୍ଣ୍ଣ ତମ ପ୍ରଧାନ ଅଛେ, ସେଇ ସମୟକୁ ଲୌହ ଯୁଗ, କଳଙ୍କମୟ ଆଇରନ୍ ଏଜ୍ କୁହାଯାଉଛି। ତେବେ ଏଇ ସମୟ କଳିଯୁଗର ଅନ୍ତରେ ପରମାତ୍ମା ସାନ୍ନିଧ୍ୟରେ ଆମେ ଯେଉଁ ସମୟଟି ଅନୁଭବ କରୁଛେ, ଇଏ ସଙ୍ଗମ ଯୁଗ, ହୀରା ତୁଲ୍ୟ ଯୁଗ, ଡାଇମଣ୍ଡ ଏଜ୍, ଯେଉଁ ଯୁଗରେ ଆମ ଜୀବନର ସବୁଠାରୁ ବା ଏ ସୃଷ୍ଟି ଚକ୍ର ଭିତରେ ସବୁଠାରୁ ମହତ୍ୱପୂର୍ଣ୍ଣ ସମୟ। ସୃଷ୍ଟିର ରଚୟିତା ଭଗବାନ, ଆମ ଆତ୍ମାମାନଙ୍କର ସବୁଠାରୁ ଅନ୍ତରଙ୍ଗ ପରମାତ୍ମା ଏଇ ସମୟରେ ହିଁ ସୃଷ୍ଟିରେ ଅବତରଣ କରନ୍ତି। ଆତ୍ମା ପରମାତ୍ମାଙ୍କର ମିଳନ ସମ୍ଭବ ହେଇଥାଏ। ତେବେ ଆମେ ବହୁତ ଭାଗ୍ୟବାନ କି ଭଗବାନଙ୍କ କୋଳରେ ଗୋଟିଏ ନୂଆ ଯୁଗରେ ଏ ଭିତରେ ପ୍ରବେଶ କରିଲେଣି। ତେଣୁ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ କି ଭଗବାନଙ୍କ କୋଳରେ ଗୋଟିଏ ନୂଆ ଜନ୍ମ ଆମେ ପାଇସାରିଲେଣି। ଚାଲନ୍ତୁ ପରମାତ୍ମାଙ୍କର ସାନ୍ନିଧ୍ୟକୁ ଅନୁଭବ କରିବା। ଅନୁଭବ କରିବା ଏତେ ବିରାଟ ସୃଷ୍ଟି ରୂପୀ ରଙ୍ଗମଞ୍ଚରେ ମୁଁ ଏକ ଅନନ୍ୟ କଳାକାର, ମୁଁ ଏକ ବିଶେଷ ଆତ୍ମା। ଏଇ ଦେହ ରୂପୀ ବସ୍ତ୍ରକୁ ଧାରଣ କରି ଅନେକ ଅଭିନୟ ପରେ ମୋର ବାସ୍ତବ ପରିଚୟକୁ ଏବେ ମୁଁ ପାଇଛି। ଏ ଦେହର ମସ୍ତକରେ, ମସ୍ତିଷ୍କ ଭିତରେ ସ୍ଥିତ ମୁଁ ସୂକ୍ଷ୍ମାତି ସୂକ୍ଷ୍ମ ଜ୍ୟୋତିବିନ୍ଦୁ ଆତ୍ମା। ମୁଁ ମନ ବୁଦ୍ଧି ଆଧାରରେ ମୋ ଘରକୁ ଫେରିଯାଉଛି। ଲାଲ ପ୍ରକାଶମୟ ଶାନ୍ତ ପବିତ୍ର ପରମଧାମ ଘରେ ମୁଁ ପରମାତ୍ମାଙ୍କର ଖୁବ୍ ନିକଟରେ ନିଜକୁ ଅନୁଭବ କରୁଛି। ପରମାତ୍ମାଙ୍କୁ ସମ୍ବୋଧନ କରୁଛି, ବାବା, ମୁଁ ଆଜି ବୁଝିଗଲି କି 5000 ବର୍ଷ ପରେ ମୁଁ ମୋ ଘରକୁ, ମୋର ପ୍ରିୟ ପିତା ପାଖକୁ, ମୋ ବାବାଙ୍କ ପାଖକୁ ଫେରି ଆସିଛି। 5000 ବର୍ଷ ପୂର୍ବେ ମୁଁ ଆତ୍ମା ସତୋ ପ୍ରଧାନ ଅବସ୍ଥାରେ ଦେବତାର ଶରୀରରେ ଅବତରଣ କରିଥିଲି। ଷୋଳକଳା ସମ୍ପୂର୍ଣ୍ଣ, ସର୍ବଗୁଣ ସମ୍ପନ୍ନ, ସମ୍ପୂର୍ଣ୍ଣ ନିର୍ବିକାରୀ ଦେବାତ୍ମା ସତ୍ୟ ଯୁଗରେ 8 ଜନ୍ମ ନେଲି। ତ୍ରେତା ଯୁଗରେ ମଧ୍ୟ ଦେହର ପରିବର୍ତ୍ତନ କରି 12 ଜନ୍ମ ନେଲି। ସୃଷ୍ଟିର ଅଧା ସମୟ ପରେ ମୁଁ ଅଭାବ ଅନୁଭବ କରିଛି, ଆପଣଙ୍କୁ ଖୋଜିବାକୁ ଆରମ୍ଭ କରିଛି। କାଳକ୍ରମେ ମୁଁ ଦେହର ଅଭିମାନର ଶିକାର ହେଇଯାଇଛି। ଭକ୍ତିରେ ଏକ ଆପଣଙ୍କ ବଦଳରେ ଅନେକଙ୍କୁ ମଧ୍ୟ ଭଗବାନ ବୋଲି ଭାବି ଚାଲିଛି। କାଳକ୍ରମେ ଆସ୍ଥା ଅନାସ୍ଥାର ଖେଳରେ ପ୍ରାୟ ତୁମକୁ ଭୁଲି ଯାଇଛି। କଳିଯୁଗର ଅନ୍ତ ସମୟରେ ଦୁଃଖ ଅଶାନ୍ତି ଭିତରେ ଉବୁଟୁବୁ ହେଲା ବେଳେ ମୋର ହଲଚଲ ପାଦକୁ ଆପଣ ଟାଣି ନେଇ ଆପଣଙ୍କ କୋଳରେ ସ୍ଥାନ ଦେଇଛନ୍ତି। ମୁଁ ସୃଷ୍ଟିର ସଙ୍ଗମ ଯୁଗରେ ଭଗବାନଙ୍କର ସାନ୍ନିଧ୍ୟକୁ ଅନୁଭବ କରୁଥିବା ଶ୍ରେଷ୍ଠ ବ୍ରାହ୍ମଣ ଆତ୍ମା, ବହୁତ ଭାଗ୍ୟବାନ ଆତ୍ମା। ମୋର ଭାଗ୍ୟର ପରିବର୍ତ୍ତନ ଘଟୁଛି। ବାସ୍, ମୁଁ ଭଗବାନଙ୍କ ସାଥିରେ ଏହି ସୃଷ୍ଟି ରୂପୀ ରଙ୍ଗମଞ୍ଚରେ ସଙ୍ଗମ ଯୁଗରେ ଶ୍ରେଷ୍ଠ ଜୀବନର ଅନୁଭବ କରୁଛି। ଏହି ଅନୁଭବକୁ କାୟମ ରଖିବା। ଏ ସଙ୍ଗମ ଯୁଗର ଗୋଟିଏ ଗୋଟିଏ ମୁହୂର୍ତ୍ତ ଅନ୍ୟ ଯୁଗର ବର୍ଷ ବର୍ଷ ସହିତ